Good morning.
Good morning ମଝିଆ ଖୁଡ଼ି।
ବଡ଼ବାପା, ମୁଁ ଟିକେ ହେଲ୍ପ କରିଦେବି କି ତମକୁ?
ତୋର କିଛି କରିବା ଦରକାର ନାହିଁ, ମୁଁ ସବୁ କରିଦେବି, ତୁ ବସ।
ବସି ବସି ବୋର ହେଇଯିବି। ଆଚ୍ଛା, ସେମାନଙ୍କ ଖାଇବାଟା ମୁଁ ବାଢି ଦଉଛି, ସେତିକି ତ ଦିଅ।
ହଉ, ଠିକ ଅଛି, ବାଢି ଦେ। ଜାଣିଛ ମଝିଆ ଖୁଡ଼ି, ତମେ ଯେତେବେଳେ ଘରେ ନଥିଲ ସେତେବେଳେ ଆମକୁ ବହୁତ ଦୁଃଖ ଲାଗୁଥିଲା, କିନ୍ତୁ ଏବେ ତ ତମେ ଚାଲି ଆସିଛ, ଏବେ ଆମକୁ ବହୁତ ଖୁସି ଲାଗୁଛି।
ମୁଁ ଜାଣିଛି, ତମେମାନେ ଯେତିକି କଷ୍ଟ ପାଉଥିଲ, ମୁଁ ବି ତ ତମମାନଙ୍କ ଠାରୁ ଦୂରେଇ ରହି ସେତିକି କଷ୍ଟ ପାଉଥିଲି। ବଟ୍ I M promise, ଏଇ ଯୋଉ ମୁଁ ଆସିଯାଇଛି, ଆଉ କୋଉ ଦିନ କୁଆଡ଼େ ବି ଯିବିନି। ବ୍ରେକଫାଷ୍ଟ କିନ୍ତୁ ପୁରା ଶେଷ କରିବାକୁ ପଡ଼ିବ ତମ ଦି ଜଣଙ୍କୁ।
ବାহ, ଏଇ ଦିନଟା ତ ଦେଖିବାକୁ ଚାହିଁଥିଲି। ସକାଳୁ ସକାଳୁ ଶୋଇକି ଉଠି ସାନ ବୋହୂମାର ଗୀତଟା ଶୁଣି ମନଟା ଟିକେ ଭଲ ଲାଗିଲା। ତାପରେ ତଳକୁ ଓହ୍ଲେଇ ଦେଖିଲି ତମେ ସମସ୍ତେ ହସି ହସି ଘର କାମରେ ଲାଗି ପଡ଼ିଛ। ଜାଣିଛ ମଝିଆ ବୋହୂମା, ତମେ ଚାଲିଯିବା ପରଠାରୁ ତମ ମା କେବଳ ଏଇ ଦିନଟାକୁ ଦେଖିବାକୁ ଚାହୁଁଥିଲେ। ଆଜି ଯେତେବେଳେ ସେଇ ଦିନଟା ଆସିଲା, ସେ ନିଜେ ହିଁ ନାହାନ୍ତି। ଆରେ, ତମେ ମାନେ ସୁଜାତାକୁ ଫୋନ କରିଥିଲ ତ? ତା ଭଲ ମନ୍ଦ ବୁଝିଥିଲ?
ବାବା, ତମେ ଟେନସନ ନିଅନି। ରଙ୍ଗିଣୀ ମାଉସୀ ଆଉ ମାଙ୍କ ସହିତ ମୁଁ କଥା ହେଇଯାଇଛି, ମୁଁ ସବୁ ବୁଝେଇ କହିଦେଇଛି।
ତୁ ଆଉ କଣ ବୁଝେଇବୁ ତାକୁ? ଏବେ ତୋ ମା ମନରେ ପୁଣି ଥରେ ନୂଆ କରି ପଶିଯାଇଛି ଯେ ସେଇ ସାନ ବୋହୂମାର ଦେହର କଳା ରଙ୍ଗ ଯୋଗୁଁ କୁଆଡ଼େ ଆମ ପରିବାରର ଅମଙ୍ଗଳ ହେଉଛି। ଆଉ ସେ ରଙ୍ଗିଣୀ ବି ତା କଥାକୁ ସପୋର୍ଟ କରୁଛି। ଖାଲି ମନେ ହଉଛି ନୂଆ କରି ପୁଣି ଗୋଟେ କିଛି ଅଶାନ୍ତି ଆରମ୍ଭ ହବ। ସେତେବେଳେ ତାକୁ ଯେତେ ବୁଝେଇଲେ ବି ତୁ କିଛି କରିପାରିବୁନି।
ବାବା, ଆପଣ ଏତେ ଚିନ୍ତା କରନ୍ତୁନି। ସେ କ'ଣ କି ଆମ ପରିବାର ଉପରେ ଏଇ କିଛି ଦିନ ଏତେ ଝଡ଼ଝଞ୍ଜା ବୋହିଗଲା ଯେ ମାଙ୍କର ମନ ଟିକେ ଦୁର୍ବଳ ହେଇପଡ଼ିଛି। ତେବେ ସେଠିକି ଯାଇ ଭଲ ହେଇଛି। ଏବେ ଦେଖିବେ, ଫେରି ଆସିବା ପରେ ମାଙ୍କର ମନ ପୁଣି ଆଗ ଭଳି ଶାନ୍ତ ହେଇଯିବ।
ହଁ ବାବା, ଶ୍ୟାମା ଠିକ କହିଛନ୍ତି। କିଛି ଦିନ ପରିବେଶ ଟିକେ ଚେଞ୍ଜ ହେଇଗଲେ ଦେଖିବ ସବୁ ଠିକ ହେଇଯିବ।
ବାବା, ସେ କଣ କି ମା ସବୁବେଳେ ଆମ ପାଇଁ ଚିନ୍ତା କରନ୍ତି ତ, ସେଥିପାଇଁ ଏସବୁ ଭୁଲଭାଲ କଥାକୁ ନେଇ ଭୟ କରୁଛନ୍ତି, ଆଉ କିଛି ନୁହଁ।
ସେଇଟା ହିଁ ତ ସ୍ୱାଭାବିକ ଅଶୋକ। ଭଲ ପାଉଥିବା ମଣିଷର ବିପଦ ହେଲେ ସେଇଟା ଯେ କେତେ ବେଶୀ ଅଶାନ୍ତିଦାୟକ, କେତେ ବେଶୀ କଷ୍ଟଦାୟକ, ସେଇଟା ବୋଧହୁଏ ମୋଠୁ ଅଧିକ କେହି ଜାଣିପାରିବେନି।
ମଝିଆ ଭାଉଜ, ପୁଣି ତମେ ଏସବୁ କଥା କାହିଁକି ଭାବୁଛ? ଆଉ କିଛି ବି ବିପଦ ହବନି। ଏବେ ତ ଆମେ ଏକାଠି ହେଇଯାଇଛେ, ଦେଖିବ ଏବେ କୌଣସି ବିପଦ ଆମକୁ ଛୁଇଁ ପାରିବନି। ଆଜିଠାରୁ ନୂଆ କରି ବାଟ ଚାଲିବା ଆରମ୍ଭ ହେଲା। ଆଉ ମଝିଆ ଭାଇ, ଦେଖ, ତୁ ଆଉ ବଡ଼ ଭାଇ ଶୀଘ୍ର ଶୀଘ୍ର ସାଇଟ୍କୁ ଚାଲିଯାଅ, ବୁଝିଲୁ?
ଠିକ ଅଛି।
ଶୁଣ, ସବୁଠୁ ଆଗ ଆମକୁ ବିଲ୍ଡିଂର କାମ ଶେଷ କରିବାକୁ ହବ, ପ୍ରଡକ୍ସନ ଆରମ୍ଭ କରିବାକୁ ହବ, ନହେଲେ କିନ୍ତୁ ଆମେ ପୁଣି ଥରେ ଆମ ରେପୁଟେସନ ଫେରି ପାଇବାନି। ଆମ ଡିଷ୍ଟ୍ରିବ୍ୟୁଟର ସହିତ କଥା ହେଇଯାଇଛି, ହୋପଫୁଲି ସେମାନେ ରେସ୍ପଣ୍ଡ କରିଛନ୍ତି। ଆମକୁ ଦିନ ରାତି ଖଟିବାକୁ ହବ, ବହୁତ ଟଫ୍ ଟାଇମ୍ ଆଗକୁ। ସେଇଆ ନା ବାବା?
ଜମା ଚିନ୍ତା କରନି ନିଖିଲ, ମୁଁ ସବୁ ସମୟରେ ଅଛି। ନିଖିଲ ଚୌଧୁରୀର ଲିଡରସିପରେ ଆମେ ଆମର ହରେଇଥିବା ପରିଚୟ ପୁଣି ଲଢ଼େଇ କରି ଫେରି ପାଇବା।
ସୁଜାତା ପାଇଁ ମନ ଖରାପଟାକୁ ଦୂରେଇବା ପାଇଁ ଆଜି ଗୋଟେ କାମ କରିବାକୁ ପଡ଼ିବ। ଆଜି ସକାଳୁ ଏତେ ଏନର୍ଜି ପାଇଛି, ସେଇଟା ନଷ୍ଟ କଲେ ଜମା ଚଳିବନି। ଏ ବୃନ୍ଦାବନ, ଶୁଣ।
କୁହନ୍ତୁ ବାବୁ।
ଆଉ ଟିକେ ପରେ ତୁ ଆଉ ମୁଁ ମିଶି ବଗିଚାଟା ପରିଷ୍କାର କରିବା, ଠିକ ଅଛି?
ନା ନା, ଆମେ ନଥିଲା ବେଳେ ଏସବୁ ହେଇପାରିବନି।
ହଁ, ଆମେ ଯେତେବେଳେ ଆସିବୁ ସେତେବେଳେ କରିବ।
ଆଚ୍ଛା ଠିକ ଅଛି, ସେଇଆ ହବ। ତମେ ଫେରି ଆସିଲା ପରେ ହବ। ତମେ ଫେରି ଆସିଲେ ମୁଁ ଦୁଇ ନାତିଙ୍କୁ ନେଇ ବଗିଚା ପରିଷ୍କାର କରିବାରେ ଲାଗି ପଡ଼ିବି। ଆଚ୍ଛା ଶୁଣ, ମଝିଆ ବୋମା, ଆଉ ଦି ଚାରିଟା ପୁରୀ ଦେଲ।
ବାବା, ଏଇଟା କିନ୍ତୁ ଠିକ ହଉନି। ମନ ଭଲ ଅଛି ବୋଲି ଯାହା ଖୁସି ତାହା ଖାଇବେ ମୋଟେ ନୁହେଁ। ଡାକ୍ତର ଯେମିତି ଭାବେ କହିଦେଇଛନ୍ତି, ଠିକ ସେମିତି ଭାବେ ହିଁ ଖାଇବାକୁ ହବ।
ଏଇ ଦେଖ ମଝିଆ ବୋମା, ମୋ ସ୍ତ୍ରୀ ଘରେ ନାହିଁ, ତେଣୁ ଭାବିଲି ଯେ ଟିକେ ଶାସନରୁ ମୁକ୍ତି ପାଇବି। ହେଲେ ତମକୁ ଦେଖୁଛି ତମେମାନେ ବି କିଛି କମ ନୁହଁ। ଆରେ ଏଇ କେତେଟା ଦିନ ମତେ ଟିକେ ଛାଡ଼ି ଦିଅ ନା।
ଜେଜେ, ଏଥର ଆମେ କୁଆଡେ ବୁଲିବାକୁ ଯିବାନି?
ହଁ ଯିବା ତ, ବୁଲିବାକୁ ନଗଲେ ହବ ନା କଣ? ମୁଁ ବି ତ ଗଲା କାଲି ସେଇ କଥା ଭାବୁଥିଲି। କଣ ନିଖିଲ, ତୁ ପ୍ଲାନ୍ କିଛି କଲୁ?
ବାବା, ଏବେ କିନ୍ତୁ ଆମ କମ୍ପାନୀରେ ବହୁତ ପ୍ରେସର। ୟା ଭିତରେ କ'ଣ ଆମେ ବୁଲିଯିବାର ସ୍କୋପ ପାଇବା?
କାହିଁକି ପାଇବାନି ସାନ ବାବୁ? ତା ଛଡ଼ା ଆମେ ତ ବେଶୀ ଦିନ ପାଇଁ ଯିବାନି, ଆମେ ତ 2-3 ଦିନ ପାଇଁ ବୁଲିବାକୁ ଯାଉ।
ଆଚ୍ଛା ଠିକ ଅଛି, ଠିକ ଅଛି, ଏମିତି 2-3 ଦିନ ପାଇଁ ହେଇପାରିବ। ଡୋଡୋ ତାତନ, ତମେ ଗୋଟେ ଜାଗା ଭାବ, ଆମେ ବି ଭାବୁଛୁ। ଠିକ ଅଛି, ଆମେ ମିଶିକି ଡିସ୍କସ୍ କରିବା।
ତମେମାନେ ସୁଜାତା ରହିବା ଘରଟା ଭଲରେ ସଜାଡ଼ି ଦେଇଛ ତ?
ହଁ ଗୁରୁମା, ସଜାଡ଼ି ଦେଇଛୁ। ସିଏ ଏବେ ବିଶ୍ରାମ ନେଉଛନ୍ତି।
ଠିକ ଅଛି। ଆଜି ସନ୍ଧ୍ୟାରେ ମୋର ବସିବା ଆସନଟା ବି ଭଲରେ ସଜାଡ଼ି ଦବ। ଆଜି ସନ୍ଧ୍ୟାରେ ହିଁ ଆମେ ଦି ଜଣ ମହାଧ୍ୟାନରେ ବସିବୁ। ଆଉ ମହାଧ୍ୟାନରେ ବସିବା ସମୟରେ ତାର ଆଖପାଖ ପରିବେଶଟା ବି ଠିକ୍ ସେମିତି ହବା ଦରକାର। ବୁଝିପାରିଲ? ଏବେ ଯାଅ।
ବାବା, ମୁଁ ତ ଦେଖୁଛି ତମେ ମ୍ୟାଜିକ୍ ଜାଣିଛ ମା। ତମେ ଇଚ୍ଛା କଲ ଆଉ ସେ ଭଦ୍ର ମହିଳା ଆସି ହାଜର। ତମେ ଗୋଟେ କାମ କର, ଏବେ ସେ ଭଦ୍ର ମହିଳାଙ୍କ ମୁଣ୍ଡରେ ନା ଏମିତି ଭାବରେ ବିଷ ଢାଳ ଯେମିତି ସେ ସିଧା ଘରକୁ ଯାଇ ସେ ଆମକୁ ଦୂର ଦୂର କରି ଘରୁ ତଡ଼ିଦେବେ। ତାଙ୍କୁ ଥରୁଟିଏ ଯେମିତି ଭାବିବାକୁ ନ ପଡ଼େ।
ତୁ ଜମାରୁ ଚିନ୍ତା କରନି। ପକ୍ଷୀ ଯେତେବେଳେ ଥରେ ଆସି ପିଞ୍ଜରାରେ ପଶିଯାଇଛି, ସୁଜାତା ମୁଣ୍ଡରେ ମୁଁ ଶ୍ୟାମା ବିରୁଦ୍ଧରେ ଏମିତି ବିଷ ଢାଳିବି ଯେ ସିଏ ନିଜେ ନିଜ ଘରର ଶାନ୍ତିର ଛବିଟା ଦେଖିପାରିବନି। ଚାରିଦିଗ ଖାଲି କଳା ଦେଖାଯିବ, କଳା।
ଶ୍ୟାମା ଯଦି ଘରୁ ବାହାରିଯିବ ତ ତାହେଲେ ମୋ ସହିତ ହିଁ ଦେଖାହବ। ସେଦିନ ସେ ମୋତେ ବହୁତ ଅପମାନିତ କରି ମାରଧର କରି ମୁଁ ଭଡ଼ାରେ ନେଇଥିବା ଷ୍ଟୁଡିଓରୁ ମୋତେ ହିଁ ବାହାର କରିଦେଇଥିଲା। ସେଇଦିନଠାରୁ ମୁଁ ଗୋଟେ ଅତୃପ୍ତ ବାସନା ନେଇ ଘୁରି ବୁଲୁଛି। ଏବେ ମୋର ସବୁ ବାସନା ଚରିତାର୍ଥ ହବ। ଶ୍ୟାମାକୁ ମୋ ପାଖକୁ ଆସିବାକୁ ପଡ଼ିବ, ଆସିବାକୁ ହିଁ ପଡ଼ିବ।
ବାବା, ବାବା, କେମିତି ଅଛ?
ଆରେ ବାବା, ଇଏ ତ ଆମ ନିତାଇ ଚରଣ। ବୁଝିଲ ସାନ ବୋମା, ଇଏ ହଉଛନ୍ତି ଆମ ବିଜୁଳିର ବାବା। ଆଚ୍ଛା କହିଲ ନିତାଇ ଚରଣ, ତମକୁ କେତେ ଦିନ ପରେ ଦେଖିଲି ମୁଁ। ସେଇ ଯୋଉ ଝିଅକୁ ମୋ ପାଖରେ ଛାଡ଼ିକି ଗଲ, ଆଉ ତ ଜମା ଦେଖା ନଥିଲା ତମର। ଆରେ ବିଜୁଳି ତ ଆମ ଘରର ଝିଅ ପରି ହେଇଯାଇଛି, ତା ବୋଲି ତମେ ଟିକେ ଖବର ନେବାକୁ ଆସିବନି? ଛାଡ଼, ବସ ବସ।
ନାଇଁ ନାଇଁ, ଠିକ ଅଛି।
ଆରେ ପ୍ରଣାମ କରିବା ଦରକାର ନାହିଁ। ଆରେ ହଠାତ୍ କଣ କେମିତି ଚାଲି ଆସିଲ? କଣ ହେଇଛି? ସବୁ ଠିକ ଅଛି ତ?
ହଁ, ସବୁ ଠିକ ଅଛି।
ଆଚ୍ଛା ତମ ଝିଅକୁ ପଚାର, ଆମ ଘରେ କିଛି ଅସୁବିଧା ହଉନି ତ?
ନାଇଁ ନାଇଁ ବାବୁ, ଇଏ କଣ କହୁଛନ୍ତି? ଏ ଘରେ ଚାକରାଣୀ ହେଇ କାମ କରିବା ବି ବଡ ପୁଣ୍ୟର କଥା।
ଆରେ ନାଇଁ ବାବା, ଇଏ ତୁମେ କଣ କହୁଛ? ବିଜୁଳି ତ ଆମ ଘରର ଝିଅ, ତାକୁ ଆମେ ସେମିତି କେବେ ଭାବିନାହୁଁ। ଆଚ୍ଛା ଛାଡ଼, ତମେ ଯେତେବେଳେ ଆସିଛ ତେଣୁ ଝିଅ ପାଖରେ କିଛି ଦିନ ରହିକି ଯାଅ, ସହରର ହାୱା ଟିକେ ବାଜୁ।
ନାଇଁ ନାଇଁ ବାବୁ, ରହିପାରିବିନି। ମୁଁ ପ୍ରକୃତରେ ଆଜି ଗୋଟେ ଅନ୍ୟ କାରଣ ପାଇଁ ଆସିଛି।
କ'ଣ ହେଇଛି ନିତାଇ କାକା? କହୁଥିଲି ଯେ ଘରେ ସମସ୍ତେ ଠିକ ଅଛନ୍ତି ତ? ଆଉ ବିଜୁଳିର ଭଉଣୀ ଟୁମ୍ପା, ସିଏ କେମିତି ଅଛି? ପଢ଼ାପଢ଼ି କରୁଛି ତ?
ହଁ, ତାରି ବିଷୟରେ ତ କଥା ହେବାକୁ ଆସିଛି।
କାହିଁକି, କଣ ହେଇଛି ତାର?
ଝିଅର ବାହାଘର ଠିକ କରିଛି ବାବୁ।
ବାହାଘର? ସେ ତ ଛୋଟ ପିଲାଟା, ତା ବାହାଘର କରୁଛ?
ହଁ, ଦ୍ୱାଦଶ ଶ୍ରେଣୀରେ ପଢୁଛି। କିନ୍ତୁ ଏବେ ଆଉ ଉପାୟ ନାହିଁ, ତାର ବାହାଘର କରିବାକୁ ହିଁ ହବ।
କଣ ହେଇଛି ନିତାଇ? ହଠାତ୍ କରି ଝିଅର ବାହାଘର ଠିକ କରିଦେଲ କାହିଁକି?
କଣ କରିବି କହୁନାହାନ୍ତି, ଝିଅଟା ଦେଖିବାକୁ ସେତେ ଭଲ ନୁହଁ, ଆଉ ରଙ୍ଗ ବି ସେତେ ଗୋରା ନୁହଁ।
ସେଥିରେ କଣ ଅଛି ନିତାଇ ଚରଣ? ଏଇ ଯୋଉ ତମେ କୁହ ଯେ ଶ୍ୟାମାର ଗୀତ ତମକୁ ଭଲ ଲାଗେ, ଆଉ ସିଏ ବି ଦେଖିବାକୁ ଗୋରା ନୁହଁ। ଆରେ ଦେହର ରଙ୍ଗକୁ ଦେଖି ବିଚାର କଲେ ଚଳିବନି ନିତାଇ। ଝିଅଟା ଯଦି ପାଠ ପଢି କିଛି କରିବାକୁ ଚାହୁଁଛି ତାହେଲେ ତାକୁ କରିବାକୁ ଦବା ଉଚିତ।
ସେଇଟା ହିଁ ତ ଅସୁବିଧା ବଡ଼ ବାବୁ। ମୋ ବଡ଼ ଝିଅ ତ ଆପଣଙ୍କ ଘରେ ଆଶ୍ରୟ ନେଇ ସୁଖ ଶାନ୍ତିରେ ଅଛି।
ନିତାଇ କାକା, ଆମେ କିନ୍ତୁ ବିଜୁଳିର ବାହାଘର କରିବୁ। ତେଣୁ କହୁଥିଲି ଯେ ଆଗ ବିଜୁଳିର ବାହାଘର ସରିଯାଉ, ତାପରେ ଟୁମ୍ପାର ବାହାଘର କରିବା।
କିନ୍ତୁ ସେଇ ଝିଅର ମୁଣ୍ଡରେ ଗୋଟାଏ ଭୂତ ପଶିଛି ସାନ ବାବୁ। କଲେଜକୁ ଯାଉଛି କିନ୍ତୁ ପଢାପଢି କିଛି କରୁନି, ସବୁବେଳେ ଖାଲି ମୁହଁରେ ସେ କ୍ରିମ ପାଉଡର ମାଖି ବସୁଛି। ଗୋରା ହବ, ଗେଲେଜେ ବଢିବ, ବିୟୁଟି କଣ୍ଟେଷ୍ଟ ନା କଣ ସେଥିରେ ଯିବ। ଟିକେ ଗୋରା ହେଲେ କୁଆଡେ ସେ ଜିତି ପାରିବ। ତା ମାକୁ ମୁଁ ବୁଝେଇ ଦେଇଛି, ଦେଖେ ଏସବୁ ଆମ ପାଇଁ ନୁହଁ, ଆମେ ଗରିବ ଲୋକ, ଆମକୁ ଏସବୁ ଶୋଭା ପାଏ ନା। ସବୁବେଳେ ମୁହଁରେ କ୍ରିମ ଆଉ ବେସନ ମାଖୁଛି। ଏମିତି ପାଗଳାମି ଆରମ୍ଭ କରିଛି, ତାକୁ ଯେ ମୁଁ କେମିତି ଘରେ ରଖିବି ବୁଝିପାରୁନି।
ତାହେଲେ କୋଉଠି ବ୍ୟବସ୍ଥା କରିଛ ନିତାଇ?
ଆମର ସେଇଆଡ଼େ ବ୍ୟବସ୍ଥା କରିଛି। ପାତ୍ରର ବୟସ ଟିକେ ବେଶୀ, କିନ୍ତୁ ସେ ଟୁମ୍ପାକୁ ବାହା ହବ କହୁଛି। ଟୁମ୍ପାର ରଙ୍ଗ ଟିକେ କଳା, ତଥାପି ସେମାନେ ମାନି ନେଇଛନ୍ତି।
ନିତାଇ କାକା, ମୋର ମନେ ହେଉଛି ଏଇ ମୁହୂର୍ତ୍ତରେ ତା ବାହାଘରଟା ନ କରିବା ଭଲ। ଆଚ୍ଛା ବାବା, ଆମେ ଟୁମ୍ପାକୁ ଆମ ଘରକୁ ନେଇ ଆସି କ'ଣ ରଖିପାରିବାନି? ହେଇପାରେ ସିଏ ଏଇଠି କିଛି ଦିନ ରହିଲେ ତା ମନଟା ବଦଳି ଯାଇପାରେ।
ଆଉ ସେଇଟା ହେଇପାରିବନି। ଆମେ ତ ବାହାଘର ପକ୍କା କରିସାରିଛୁ। ସେଇ ନିମନ୍ତ୍ରଣ ଦବା ପାଇଁ ମୁଁ ଏଠିକି ଆସିଛି।
ଓ ସତରେ ନା କ'ଣ? ପୁରାପୁରି ପକ୍କା କରିସାରିଛ?
ହଁ ବଡ଼ ବାବୁ, ଏଇ ଆସନ୍ତା ମାସରେ ବାହାଘର। ଦୟାକରି ଏଇ ଗରିବର ଘରେ ଯେମିତି ସେଦିନ ସମସ୍ତଙ୍କ ପାଦ ପଡ଼ିବ।
କହୁଛି ଯେ ବାବା, ବାହାଘରଟା ଯେତେବେଳେ ପକ୍କା ହେଇସାରିଛି ଆଉ ନିତାଇ କାକା ଯଦି ଭାବୁଛନ୍ତି ଯେ ଟୁମ୍ପାର ବାହାଘର କରିଦେଲେ ହୁଏତ ତା ଜୀବନଟା ସୁଧୁରିଯିବ, ତାହେଲେ ମୋର ମନେ ହେଉଛି ନିତାଇ କାକାଙ୍କର ଏଇ ନିଷ୍ପତ୍ତିକୁ ଆମେ ଆନନ୍ଦ ମନରେ ମାନି ନେବା ଉଚିତ। ତା ଛଡ଼ା ଏମିତିରେ ଦେଖିବାକୁ ଗଲେ ଯେକୌଣସି ବାହାଘର ତ ଆନନ୍ଦରେ ହୁଏ ନା ବାବା?
ଦରକାର ହେଲେ ଆମେ ତା ହଜବେଣ୍ଡ ସହିତ କଥା ହେଇପାରିବା, ଯେମିତି ତାର ଫର୍ଦର ଷ୍ଟଡି କଣ୍ଟିନ୍ୟୁ ହେଇପାରିବ।
ସେସବୁ ଠିକ ଅଛି, କିନ୍ତୁ ସାନ ବାବୁ, ଏଥର ତମ ସମସ୍ତଙ୍କୁ ଆମ ଘରକୁ ଯିବାକୁ ପଡିବ। ମୋ ଭଉଣୀର ବାହାଘରଟି, ତମେ ମାନେ ଯଦି ନ ଯିବ ତାହେଲେ ମୁଁ ଗଣ୍ଡଗୋଳ କରିଦେବି।
ଆରେ ଯିବା ଯିବା, ଆମେ ସମସ୍ତେ ମିଶିକି ଯିବା।
ଯିବେ? ସତରେ ଯିବେ ବଡ଼ ବାବୁ? ବଡ଼ ଭାଗ୍ୟ ଆମର। ମା ସାନ୍ତାଣୀ, ମା ସାନ୍ତାଣୀ କୋଉଠି? ମା ସାନ୍ତାଣୀକୁ ବି ନେଇକି ଯିବାକୁ ପଡ଼ିବ।
ସେଇଟା ତ ଅସୁବିଧା, ମା ସାନ୍ତାଣୀ ଏବେ ନାହାନ୍ତି, ସିଏ ତାଙ୍କ ଗୁରୁ ଭଉଣୀ ଘରକୁ ଯାଇଛନ୍ତି, ସିଏ ବୋଧେ ଯାଇପାରିବେନି, କିନ୍ତୁ ଆମେ ସମସ୍ତେ ଯିବୁ। ଏଇ ଆମ ବୋହୂମାନେ, ମୋ ପୁଅମାନେ ସମସ୍ତେ ନିଶ୍ଚୟ ଯିବେ, ମୁଁ କହିଦେଉଛି। ମୁଁ ନିଜେ ଉପସ୍ଥିତ ରହି ତୁମ ଝିଅକୁ ଆଶୀର୍ବାଦ କରି ଆସିବି। ଆଚ୍ଛା, ତମେ ଗୋଟେ ମିନିଟ୍ ରୁହ, ମୁଁ ଟିକେ ଆସୁଛି।
ଏ ବାବା, ଟୁମ୍ପାର ବାହାଘର ଠିକ କରୁଛ ଆଉ ମତେ ଟିକେ ଫୋନ କରିକି ଜଣେଇବନି?
ଆରେ ମୁଁ ନିଜେ ଆସି ଜଣେଇବି ବୋଲି ଫୋନ କରିଲିନି।
ନିତାଇ କାକା, ଯଦି କିଛି ଦରକାର ପଡ଼ିବ ତାହେଲେ ଆମକୁ କହିବ, ଆମେ ଅଲୱେଜ ତମ ପାଖରେ ଅଛୁ।
ଏଇ ନିଅ, ଏଇ ଟଙ୍କାଟା ରଖ, ତମ ଝିଅ ବାହାଘର କାମରେ ଲାଗିବ।
ବାବୁ, ଆପଣମାନେ ଅଛନ୍ତି ବୋଲି ଆମେ ବଞ୍ଚିଛୁ। ଆପଣ ସତରେ ଗରିବଙ୍କର ଭଗବାନ।
ନା ନା ନିତାଇ ଚରଣ, ଆମେ ସାଧାରଣ ମଣିଷ, ଭଗବାନ ନୁହଁ। ଆମର ବି ସୁଖ ଦୁଃଖ ସବୁ ଅଛି। ଆଉ ଦେଖ, ତମ ଝିଅକୁ ତ ଆମେ କେବେ ଚାକରାଣୀ ବୋଲି ମନେ କରିନୁ। ବିଜୁଳି ଆମର ନିଜର ଝିଅ ପରି। ଆଉ ତା ସାନ ଭଉଣୀର ବାହାଘର, ସେଥିରେ ଆମେ ଯିବୁନି ସେମିତି କ'ଣ ହେଇପାରେ? ତମେ ଚିନ୍ତା କରନା, ଆମେ ବିଜୁଳି ଭଉଣୀ ବାହାଘରକୁ ନିଶ୍ଚୟ ଯିବୁ।
ବାବା, ମୁଁ କହୁଥିଲି କି ତମେ ଟିକେ ଖାଇକି ଯିବ।
ନାଇଁ ରେ ମା, ସହରକୁ ଆସିଛି ଅନେକ ଗୁଡ଼େ କାମ ନେଇ, ସେଗୁଡ଼ା ସାରିବାକୁ ଡେରି ହେଇଗଲେ ମୁଁ ପୁଣି ଫେରି ପାରିବିନି। ଗାଁକୁ ଯାଇ ତୋ ମାକୁ ଯଦି କହିବି ବଡ଼ ବାବୁମାନେ ଆସିବେ କହିଛନ୍ତି, ସିଏ ବହୁତ ଖୁସି ହବ। ବଡ଼ ବାବୁଙ୍କ ଆଶୀର୍ବାଦ ପାଇଗଲି, ଆଉ ମୋର କିଛି ଚିନ୍ତା ନାହିଁ। ଏଥର ମୁଁ ନିଶ୍ଚିନ୍ତ ମନରେ ଯାଇପାରିବି।
ହଁ ଯାଅ।
ଚାଲ ବାବା, ମୁଁ ତମକୁ ବାହାର ଯାଇ ଛାଡି ଆସିବି, ଦେଖିକି ଯିବ।
କଣ ହେଲା? ଟିକେ ଆଗରୁ ଆମେ ବୁଲିଯିବାର ପ୍ଲାନ୍ କରୁଥିଲେ, କୁଆଡ଼େ ଯିବା ଠିକ୍ କରିପାରୁନଥିଲେ ନା? ଏବେ କିନ୍ତୁ ଆମ ଜାଗାଟା ଠିକ୍ ହେଇଗଲା। ବିଜୁଳିର ଗାଁକୁ ଯାଇ ଆମେ 2-3 ଦିନ ରହି ଆସିବା, ବୁଲିବାଟା ବି ହେଇଯିବ, ଆଉ ବାହାଘର ଅନୁଷ୍ଠାନରେ ରହିବାଟା ବି ହେଇଯିବ।
ଆମେ ଗାଁକୁ ଯିବା। ବିଜୁଳି ଦିଦି, ତମର ସେଇଠି ପୋଖରୀ ଅଛି? ଏ ଆମେ ମାନେ ନା ପୋଖରୀକୁ ଯାଇ ଗାଧେଇବା। ଆଚ୍ଛା, ତମର ସେ ପୋଖରୀରେ ମାଛ ଅଛନ୍ତି?
ଡୋଡୋ ତାତାନ, ଏତେ ବଡ ବଡ ମାଛ।
ଏଇ ଦେଖ, ଗାଁକୁ ଯିବା କଥା ଶୁଣି ଆରମ୍ଭ ହେଇଗଲାଣି। ପୋଖରୀରେ ଗାଧେଇଲେ ତ ଥଣ୍ଡା ଧରିବ, ଜାଣିନ?
ପାପିଆ, ପିଲାମାନଙ୍କ ଖୁସିଟାକୁ ତମେ ନଷ୍ଟ କରନି।
ବହୁତ ଦୁଷ୍ଟ ମା।
କଣ ତାତାନ, ଗାଁକୁ ଯାଇ ତମେ କଣ କରିବ ଟିକେ ଶୁଣେ?
ମୁଁ ତ ସେଇଠିକି ଯାଇ କ୍ରିକେଟ ଖେଳିବି ଆଉ ଧାନ କ୍ଷେତକୁ ଯାଇ ଚଢେଇ ଦେଖିବି।
ଆଚ୍ଛା ଆଚ୍ଛା ବାବା, ଏଇଟା ତ ଷ୍ଟପ୍ ହବନି ମନେ ହଉଛି। ଠିକ ଅଛି, ତାହେଲେ ସେଇଆ ହିଁ ହଉ, ଆମେ ଗାଁକୁ ଯିବା। କଣ ବାବା, ସେ ତ?
ଏମିତିରେ ତ ଆମ ମଝିଆ ଭାଇକୁ ଗାଁ ବହୁତ ଭଲ ଲାଗେ, ଫ୍ରେଶ ପବନ। ସେ ତ ମଝିଆ ଭାଇ।
ଆଜି ଅନେକ ବାଟ ଅତିକ୍ରମ କରି, ଅନେକ ଲଢ଼େଇ କରି ଏଇ ପରିବାରଟା ପୁଣି ଆଗ ପରି ହେଇଯାଇଛି ଠାକୁରେ। ଆମେ ସମସ୍ତେ ମିଶି ଆନନ୍ଦରେ ବଞ୍ଚିବା ଆରମ୍ଭ କରିଛୁ, ଆଉ ଆମର ଏଇ ସୁଖ ଟିକକ ତ ଏଇ ପରିବାରକୁ ବଞ୍ଚେଇ ରଖିବ। ତମେ ଦୟା କରିବ ଠାକୁରେ, ୟାକୁ ଯେମିତି କେହି ଆମଠୁ ଛଡ଼େଇ ନେଇ ନଯାଉ। ମୁଁ ଜାଣିଛି କାଲି ରାତିରେ ମା ଚିନ୍ତାରେ ଥିଲେ, ନହେଲେ ଏମିତି ଛଟପଟ ହେଇ ରାତି ଅଧରେ ବାହାରି ଯାଇନଥାନ୍ତେ ସେ। ତମେ ଦେଖିବ ମାଙ୍କ ମନ ଯେମିତି ଆଗ ପରି ଶାନ୍ତ ହେଇଯାଉ, ମା ଯେମିତି ଏଇ ଆନନ୍ଦରେ ଆମ ସହିତ ଖୁବ୍ ଶୀଘ୍ର ସାମିଲ ହେଇପାରିବେ। ତମେ ଦୟା କର ଠାକୁରେ।
ମା, ମୁଁ ତ ଦେଖୁଛି ସୁଜାତା ଚୌଧୁରୀକୁ ତମେ ପୁରା ବଶ କରିଦେଇଛ।
ବସ ନ କଲେ ମୁଁ ମୋ କାମଟା ଆରମ୍ଭ କରିବି କେମିତି? ସୁଜାତାର ମନଟାକୁ ତା ପରିବାର, ତା ସଂସାର, ତା ସନ୍ତାନ ଏ ସବୁ କିଛିରୁ ଦୂରକୁ ନେଇଯିବାକୁ ହବ। ମନ ଯେତେ ଶାନ୍ତ ହବ, ତାକୁ ବଶ କରିବା ସେତେ ସହଜ ହବ। ଆଉ ମୁଁ ଏବେ ଠିକ୍ ସେଇଆ ହିଁ କରୁଛି। ସୁଜାତାର ମନଟାକୁ ମୁଁ ଗୋଟେ ଅନ୍ୟ ଜଗତକୁ, ଅନ୍ୟ ଭାବରେ ଜଗତକୁ ନେଇକି ଚାଲିଯିବି। ତାପରେ ସୁଜାତା ସମ୍ପୂର୍ଣ୍ଣ ମତେ ବିଶ୍ୱାସ କରିବ, ମୋ ବଶକୁ ଚାଲି ଆସିବ। ସେତେବେଳେ ମୁଁ ତାକୁ ଯାହା କରିବାକୁ କହିବି ସେ ସେଇଆ କରିବ। ତାପରେ ଆରମ୍ଭ ହେଇଯିବ ମୋର ଅସଲ ଖେଳ।
କିନ୍ତୁ ମା, ଖେଳଟା ଆମକୁ ବହୁତ ଶୀଘ୍ର ଆରମ୍ଭ କରିବାକୁ ପଡ଼ିବ। ମୁଁ ଖବର ପାଇଛି ଯେ ଶ୍ୟାମା କୁଆଡ଼େ ଇଣ୍ଟରନ୍ୟାସନାଲ ମ୍ୟୁଜିକ୍ କମ୍ପିଟିସନରେ ପାର୍ଟିସିପେଟ୍ କରିବାକୁ ଯାଉଛି, ଆଉ ଏସବୁ ପଛରେ ଇନିସିଏଟିଭ୍ ନେଇଛି ତା ସ୍ୱାମୀ ନିଖିଲ ଚୌଧୁରୀ। ଯେଉଁମାନେ ଫର୍ମ ପକାଉଛନ୍ତି ସେମାନଙ୍କ ଭିତରେ ନିଖିଲ ଚୌଧୁରୀ ବି ଅଛି। ମା, ତମେ ବୁଝିପାରୁନ, ଏଇଟା ବହୁତ ବଡ଼ ଲେଭେଲର ଗୋଟେ କମ୍ପିଟିସନ, ଆଉ ଶ୍ୟାମାର କଣ୍ଠଟା ବି ବହୁତ ଭଲ। ଆଉ ସିଏ ଯଦି କୌଣସି ପ୍ରକାରେ ଚାମ୍ପିୟନ ହେଇଯାଏ ତାହେଲେ ତ ତା କ୍ୟାରିୟରଟା ସେଟ୍ ହେଇଯିବ। ହଁ, ଆଉ ଏ କମ୍ପିଟିସନର ପ୍ରମୋସନଟା ଯେଉଁଭଳି ଭାବରେ ହେଉଛି, ସେ ତ ବିଦେଶରୁ ବହୁତ ସୋର ଅଫର ପାଇବ। ତମେ ଭାବିପାରୁଛ ଯେ ସେ ରାତାରାତି କେତେ ବିଖ୍ୟାତ ହେଇଯିବ? କିନ୍ତୁ ମୁଁ ବଞ୍ଚି ଥାଉ ଥାଉ ସେଇଟା ହେଇପାରିବନି, କଦାପି ହେଇପାରିବନି। ମୁଁ ମୋ ଜୀବନ ବାଜିରେ ଲଗେଇଦେବି। ମୋ ଲାଇଫ ପ୍ରତି ଯଦି ବିପଦ ବି ଆସେ ତଥାପି ନୋ ପ୍ରୋବ୍ଲେମ, କିନ୍ତୁ ଶ୍ୟାମାକୁ ମୁଁ କୌଣସି ପ୍ରକାରେ ଏଇ କମ୍ପିଟିସନରେ ଜିତିବାକୁ ଦେବିନି। ପ୍ରତିଶୋଧ ତ ମୁଁ ନିଶ୍ଚୟ ନେବି, ଆଉ ଏଥର ଏମିତି ପ୍ରତିଶୋଧ ନେବି ଯେ ସେଇ ଷ୍ଟେଜ ସାମ୍ନାକୁ ଯାଇ ଶ୍ୟାମାକୁ ମୁଣ୍ଡ ତଳକୁ କରି ଚାଲି ଆସିବାକୁ ପଡ଼ିବ।
ଶାନ୍ତ ହେଇଯା। ମୁଣ୍ଡ ଗରମ କଲେ କୌଣସି କାମ ସଫଳ ହୁଏନି। ସୁଜାତା ଚୌଧୁରୀ ଯେତେବେଳେ ଘରକୁ ଫେରିବ, ମୁଁ ତା ସାଥିରେ ନିଜେ ଯିବି। ମୁଁ ତା ସାଥିରେ ତା ଘରେ ବସି ତା ଜୀବନ, ତା ଜୀବନବୋଧ, ପରିବାର ବୋଧ, ସଂସାର ବୋଧ ସବୁ ମୋ ହାତ ମୁଠାକୁ ନେଇ ଚାଲି ଆସିବି। ତା କାନରେ ଏମିତି ବିଷ ଢାଳିବି, ସେତେବେଳେ ଯଦି ମୁଁ ତାକୁ ଡାହାଣକୁ ଯିବାକୁ କହିବି ସେ ଡାହାଣକୁ ଯିବ, ବାଁକୁ ଯିବାକୁ କହିଲେ ସେ ବାଁକୁ ଯିବ। ମୁଁ ଯଦି ତାକୁ ମାରିବାକୁ କହିବି ସିଏ ମାରିବ। ମୁଁ ଯଦି କହିବି ଶ୍ୟାମା ଚୌଧୁରୀକୁ ଗଳା ଧକ୍କା ଦେଇ ଘରୁ ବାହାର କରିଦେ, ସେ ସେଇଆ କରିବ। ଶ୍ୟାମା ଦେହର ରଙ୍ଗ କଳା, ଆଉ ସେଇଟା ହଉଛି ଆମର ସବୁଠାରୁ ବଡ଼ ଅସ୍ତ୍ର। ତା ମନରେ ମୁଁ ଏମିତି ବିଷ ଢାଳିବି ଯେ ସିଏ କୌଣସି କଳା ରଙ୍ଗକୁ ଆଉ ସହ୍ୟ କରିପାରିବନି। ତାର ସବୁଠାରୁ ଆଦରର ପ୍ରିୟ ବୋହୂ ଶ୍ୟାମା ସିଏ ହବ ତାର ଘୃଣାର ପାତ୍ର।
କିନ୍ତୁ କେବେ ସେଇଟା ମା? ଏଇ ଦିନଟା କେବେ ଆସିବ?
ଟିକେ ଧୈର୍ଯ୍ୟ ଧର, ଆସିବ, ବହୁତ ଶୀଘ୍ର ଆସିବ। ଶ୍ୟାମା ଏବେ ବହୁତ ଉଡୁଛି, ନାଚୁଛି, ଗାଉଛି, ଆଉ ଯୋଉ ପରିବାରଟାକୁ ବହୁତ ବଡ଼ କରିଦେଇଛି, ବହୁତ ଆପଣାର କରିନେଇଛି, ରହିବନି, ତା ରହିବନି, ତା ଜୀବନରେ ଆଉ କିଛି ବି ରହିବନି। ମୁଁ ତା ଜୀବନଟାକୁ ପୁରା ଶୂନ୍ୟ କରିଦେବି, ଶୂନ୍ୟ। ତତେ ମୁଁ ମୋ ପୁଅ ବୋଲି ମାନେ, ତୋ ପାଇଁ ମୁଁ ଏତିକି ଟିକିଏ କରିପାରିବିନି?
ମା, ତମେ କେବଳ ମୋ ପାଇଁ ଏତିକି କରିଦିଅ। ମୁଁ ତମ ଋଣ ଜୀବନ ସାରା ବି ଶୁଝି ପାରିବିନି। ତମେ ଯାହା ବି କହିବ ମୁଁ ସବୁ ମାନିବି। କେବଳ ସେଇ ଶ୍ୟାମାକୁ ଯେପର୍ଯ୍ୟନ୍ତ ମୁଁ
ଆଜି ବାରମ୍ବାର କରି କହିଥିଲି ଯେ ଆଜି ଟିକେ ଶୀଘ୍ର ଘରକୁ ଫେରି ଆସିବ ନା, ତାଙ୍କର ଯେତେବେଳେ ସମୟ ହେବ ଠିକ୍ ସେତିକି ବେଳେ ସେ ଆସିବେ। କୋଉଟା ନେବି ଆଉ କୋଉଟା ନେବିନି କିଛି ବି ବୁଝିପାରୁନି। ତାପରେ କ'ଣ ଗୋଟେ ନେଇଯିବି, ତାଙ୍କର ପସନ୍ଦ ହବନି ଆଉ ମୋ ଉପରେ ରାଗିବେ, ପାଟିତୁଣ୍ଡ କରିବେ। ଆଚ୍ଛା, ସବୁ ନେଇଯାଇଛି। ଜ୍ୟାକେଟ୍, ହଁ ଜ୍ୟାକେଟଟା ନେଇଯାଏ। ଜ୍ୟାକେଟ୍ ତ ନେବି, ରାତିରେ ପିନ୍ଧିବା ଜାମା ପ୍ୟାଣ୍ଟଟା ନେଲି? କିଛି ବି ମନେ ରହୁନି ମୋର। ଦେଖି, ହଁ ରାତିରେ ପିନ୍ଧିବା ଜାମା ପ୍ୟାଣ୍ଟ ନେଇଛି। ମୁଁ ବରଂ ଏବେ ଗୋଟେ କାମ କରୁଛି, ଜ୍ୟାକେଟ୍ ସାଙ୍ଗରେ ବରଂ ଦିଟା ସ୍ୱେଟର ନେଇଯାଉଛି, କାରଣ ଗାଁ ଆଡ଼େ ତ ବହୁତ ବେଶୀ ଥଣ୍ଡା ପଡ଼େ। ହଁ ନେଇଯାଉଛି। ଏତେ ଡେରି ହେଲାଣି, ତଥାପି ଆସିବା ନାଁ ଧରୁନାହାନ୍ତି ଇଏ।